ଦଳାଚକଟା ଘଟଣାରେ ଆହତଙ୍କର ଚିକିତ୍ସା ଚାଲିଛି। ସାମାନ୍ୟ ଆହତଙ୍କ ଚିକିତ୍ସା ମହାକୁମ୍ଭରେ ନିର୍ମାଣାଧୀନ ଅସ୍ଥାୟୀ ଡାକ୍ତରଖାନାରେ ଚାଲିଛି। ସେପଟେ ଗୁରୁତରଙ୍କର ପ୍ରୟାଗରାଜ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆହତଙ୍କୁ ସମସ୍ତ ଚିକିତ୍ସା ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଆହତଙ୍କ ନିକଟରେ ପରିଜନ ଏବଂ ସମ୍ପର୍କୀୟ ପହଞ୍ଚିବା ପାଇଁ ଗାଡ଼ି ସୁବିଧା କରାଯିବା ସହିତ ନିଖୋଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଇଛି। ଦଳାଚକଟା ଘଟଣାରେ ଆହତଙ୍କର ଚିକିତ୍ସା ଚାଲିଛି। ସାମାନ୍ୟ ଆହତଙ୍କ ଚିକିତ୍ସା ମହାକୁମ୍ଭରେ ନିର୍ମାଣାଧୀନ ଅସ୍ଥାୟୀ ଡାକ୍ତରଖାନାରେ ଚାଲିଛି। ସେପଟେ ଗୁରୁତରଙ୍କର ପ୍ରୟାଗରାଜ ଜିଲ୍ଲା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଆହତଙ୍କୁ ସମସ୍ତ ଚିକିତ୍ସା ବ୍ୟବସ୍ଥା ଉପରେ ନଜର ରଖାଯାଇଛି। ଆହତଙ୍କ ନିକଟରେ ପରିଜନ ଏବଂ ସମ୍ପର୍କୀୟ ପହଞ୍ଚିବା ପାଇଁ ଗାଡ଼ି ସୁବିଧା କରାଯିବା ସହିତ ନିଖୋଜ ସମ୍ପର୍କୀୟଙ୍କୁ ଖୋଜିବା ପାଇଁ ସ୍ୱତନ୍ତ୍ର କେନ୍ଦ୍ର ଖୋଲାଯାଇଛି।